ନମସ୍କାର। ଆଜି ସବୁଠୁ ବହୁତ ବଡ଼ ଶୁଭର ଦିନ। ଆଜି ଏତେ ଦିନର ପ୍ରତୀକ୍ଷା ପରେ ଆମ ସିନେମା ରଙ୍ଗଶୁର, ଯାହାକି ଆଜି ସାରା ଭାରତରେ କ'ଣ ବିଶ୍ୱରେ ଏକ ସାଙ୍ଗରେ ରିଲିଜ୍ ହେଇଛି। ଏଠି ଓଡ଼ିଶାର ପାଣି ପବନ କଥା ଅଛି, ଓଡ଼ିଶାର ବାସ୍ନାର କଥା ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଏବେକାର ଯେଉଁ ସରକାର ଅଛନ୍ତି, ଏବେକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ବିନମ୍ର ଅନୁରୋଧ କରିବି, ଯେହେତୁ ଏଇଟା ଓଡ଼ିଶାର ମାଟି, ଓଡ଼ିଶାର ବାସ୍ନା, ଓଡ଼ିଶାର ପାଣି ପବନ ଅଛି, ତେଣୁ ଏ ସିନେମାକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହନ କରନ୍ତୁ। ଏ ସିନେମା କେମିତି ସମସ୍ତେ ଓଡ଼ିଶାବାସୀ ଦେଖିପାରିବେ, ତାର ବ୍ୟବସ୍ଥା କରନ୍ତୁ। ଆପଣମାନଙ୍କ ଜରିଆରେ ମୁଁ ଆମର ଏବେକାର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରିବି, ସିଏ ନିଶ୍ଚୟ ଏ ପ୍ରତି ଧ୍ୟାନ ଦେବେ। ଆମ ସିନେମାକୁ କେମିତି ଆଗକୁ ଯାଇପାରିବ, ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ସମସ୍ତେ ଦେଖିବାର ସୁଯୋଗ ପାଇପାରିବେ ଏବଂ ଓଡ଼ିଶାର କଥା ସମସ୍ତେ ଜାଣିବାର ସୁଯୋଗ ପାଇପାରିବେ, କେବଳ ସରକାର କରିପାରିବ। ତେଣୁ ସମସ୍ତ ଆପଣମାନଙ୍କ ମାଧ୍ୟମରେ ବିନମ୍ର ହାତ ସରକାରଙ୍କୁ, ସରକାର ନିଶ୍ଚିତ ଭାବରେ ଆମ ସିନେମାକୁ ତାଙ୍କ ଦ୍ୱାରା, ତାଙ୍କ ଜରିଆରେ ସାରା ଓଡ଼ିଶାରେ ପହଞ୍ଚାନ୍ତୁ, ଏତିକି ମୋର ଅନୁରୋଧ। ତେଣୁ ମୋର ଟୋଟାଲ କ୍ରୁ ମେମ୍ବର ସିନେମାର ସମସ୍ତେ ଅଛନ୍ତି, ଅଲ୍ ଷ୍ଟାର କାଷ୍ଟ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସମସ୍ତେ ଆପଣମାନଙ୍କୁ ପଦେ ପଦେ କହିବେ। ଏକ୍ଜାମ୍ ଦେଇକି ରେଜଲ୍ଟ ବି ବାହାରି ଯାଇଛି ଅଲରେଡ଼ି। ସିନେମା ସାରା ବିଶ୍ୱରେ ଆଜି ରିଲିଜ୍ ହେଇସାରିଛି। କିଛି ନହେଲେ ଓଡ଼ିଶାର ଅନେକ କୋଣେ ଅନୁକୋଣେ ସମସ୍ତେ ଦେଖିବାର ସୁଯୋଗ ପାଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା ଅନୁରୋଧ କରିବି, ଯେହେତୁ ଏହା ଓଡ଼ିଶାର ପାଣି, ଓଡ଼ିଶାର ବାସ୍ନା, ଓଡ଼ିଶାର ମାଟି ଏହା ଭିତରେ ସମ୍ପୂର୍ଣ୍ଣ ଭର୍ତ୍ତି ହେଇକି ରହିଛି। ଆମେ ଓଡ଼ିଶାର କଥା କହୁଛୁ, ଓଡ଼ିଶାର ସଂସ୍କୃତିର କଥା କହୁଛୁ, ଓଡ଼ିଶାର ପୌରାଣିକତାର କଥା କହୁଛୁ, ଓଡ଼ିଶାର ଅତୀତର କଥାକୁ ମନେ ପକାଉଛୁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆମର ଆଜିକାର ସରକାରଙ୍କୁ, ଆଜିକାର ଯିଏ ମୁଖ୍ୟମନ୍ତ୍ରୀ ସାର୍ ଅଛନ୍ତି, ତାଙ୍କୁ ବିନମ୍ର ଅନୁରୋଧ କରିବି, ନିଶ୍ଚିତ ଆମ ଏ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ, ଏ ସିନେମା ପ୍ରତି ଧ୍ୟାନ ଦିଅନ୍ତୁ। ଏ ସିନେମାକୁ ଧ୍ୟାନ ଦେଲେ ସାରା ଓଡ଼ିଶାବାସୀ ଏ ସିନେମାକୁ କେମିତି ଦେଖିପାରିବେ ତାର ବ୍ୟବସ୍ଥା କରନ୍ତୁ। ଏତିକି କେବଳ ଆପଣମାନଙ୍କ ମାଧ୍ୟମରେ ଆଜିର ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି।